ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଓଡ଼ିଶା ସରକାରଙ୍କ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଖାଲି ଥିବା ପଦବୀ ବିଷୟରେ, କେମିତି ଆବେଦନ କରିବେ, ଏଥିପାଇଁ କ'ଣ ଯୋଗ୍ୟତା ରହିଛି ଏବଂ ଏହାର ଶେଷ ତାରିଖ କେତେ। ଆସନ୍ତୁ ଜାଣିବା। ପୋଷ୍ଟର ନାଁ ରହିଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ପଦବୀ ସଂଖ୍ୟା ରହିଛି 174, ଯେଉଁଥିରେ ଜେନେରାଲ 84, SEBC 20, SC 28, ST 39 ପଦବୀ ରହିଛି। ଏଥିସହିତ ମହିଳାମାନଙ୍କ ପାଇଁ ଜେନେରାଲରେ 29, ଏସ୍ସିରେ 9, ST 13, SEBC 6 ପଦବୀ ସଂରକ୍ଷିତ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5, PWD, person with ଡିଜାବିଲିଟିଙ୍କ ପାଇଁ 5 ଜଣ ଓ ଖେଳାଳିମାନଙ୍କ ପାଇଁ ଦୁଇଟି ପଦବୀ ରହିଛି। ଏଥିପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ହେବା ଦରକାର +2 ସାଇନ୍ସ ହୋଇଥିବା ଦରକାର ଏବଂ ଏଥିସହିତ +2 ଭୋକେସନାଲ କୋର୍ସ, ଯାହାକି ଏଗ୍ରିକଲଚରାଲ ସହିତ ରିଲେଟେଡ୍ ହୋଇଥିବ। ଆବେଦନ କରିବାର ଶେଷ ତାରିଖ ହେଉଛି ମେ 24। ଆପଣ କେବଳ ଏହାକୁ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆମେ ସାଇଡ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛୁ, ଆପଣମାନେ ଚେକ୍ ବି କରିପାରିବେ ଏବଂ ସେଠୁ ଡାଇରେକ୍ଟ ମଧ୍ୟ ଯାଇ ଆପଣ ଆବେଦନ କରିପାରିବେ। ଏବଂ ଏଥିପାଇଁ କ'ଣ ଡକୁମେଣ୍ଟ ରହିଛି? ଆପଣଙ୍କୁ ସ୍କାନ୍ ଫଟୋ କପି ଗୋଟେ ଦରକାର, ସ୍କାନ୍ ସିଗ୍ନେଚର ଦରକାର, PDF ଫାଇଲ୍ର 10th certificate ଦରକାର, PDF ଫାଇଲ୍ର ହେବା ଦରକାର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣ ସଠିକ୍ ଇନଫର୍ମେସନ୍ ପାଇଥିବେ, ତାହେଲେ ନିଶ୍ଚୟ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆପଣ ଏମିତି ନୂଆ ନୂଆ ସରକାରୀ ହେଉ ବା ବେସରକାରୀ ଜବ୍ ହେଉ, ଅପଡେଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଜବ୍ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।